ପୂର୍ବରୁ ଟ୍ରକ୍ ଏବଂ ଟ୍ରାକ୍ଟରରେ ଗୋଚାଲାଣ ହେଉଥିବା ବେଳେ ଧରାପଡ଼ିଯିବାର ଆଶଙ୍କା ରହୁଥିଲା। ଏହି ଆଶଙ୍କାକୁ ଏଡ଼ାଇବାକୁ ଏବେ ବସ୍ ଓ ଇନୋଭାରେ ହେଉଛି ଗୋଚାଲାଣ। ଏହିପରି ଏକ ଘଟଣା ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ାରେ ଦେଖିବାକୁ ମିଳିଛି। ଅମାନୁଷିକ ଭାବେ ଗୋରୁ ଚାଲାଣ ବେଳେ ବସ୍ରୁ ଛଅଟି ଏବଂ ଇନୋଭାରୁ ଦୁଇଟି ଗୋରୁ ଉଦ୍ଧାର ହୋଇଛି। ଖନ୍ତାପଡ଼ା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଜି ଶେରଗଡ଼ ଟୋଲଗେଟ୍ରେ ଛକି ରହିଥିଲା। ସେହି ସମୟରେ ଏକ ଇନୋଭା କାର୍ ଓ ଗୋଟିଏ ବସ୍ ଟୋଲଗେଟ୍ ଅତିକ୍ରମ କରିଥିଲା। ଉକ୍ତ ଗାଡ଼ି ଦୁଇଟି ଉପରେ ପୋଲିସର ସନ୍ଦେହ ହେବାରୁ ତାହାର ପିଛା କରିଥିଲା ପୋଲିସ। ଶେରଗଡ଼ ୟୁକୋ ବ୍ୟାଙ୍କ ନିକଟରେ ମିନି ବସ୍ ଏବଂ ଇନୋଭା କାରକୁ ଅଟକାଇଥିଲା ପୋଲିସ। ଏହାପରେ ଯାଞ୍ଚ ବେଳେ ଉଭୟ ଗାଡ଼ି ଭିତରୁ ନୃଶଂସ ଭାବରେ ଚାଲାଣ ହେଉଥିବାର ଦେଖିବାକୁ ମିଳିଥିଲା ପୋଲିସ। କେଉଁଠି ଗାଈମାନଙ୍କର ମୁହଁକୁ ଉପରକୁ କରି ରସି ବନ୍ଧାଯାଇଛି ତ ଆଉ କେଉଁଠି ଗୋଡ଼କୁ ଟେକି ବାନ୍ଧି ଦିଆଯାଇଥିଲା। ଏହି ଗୋରୁଗୁଡ଼ିକ ଭଦ୍ରକରୁ ପଶ୍ଚିମବଙ୍ଗ ଚାଲାଣ କରାଯାଉଥିଲା। ମରଣ ମୁହଁରୁ ମୁକୁଳାଇବାକୁ ସେମାନଙ୍କୁ ସହାୟତା ଭାବେ ଚାହିଁ ରହିଥିଲା ବେଳେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ରେମୁଣାସ୍ଥିତ ମା ଭାରତୀ ଗୋଶାଳାକୁ ପଠାଇ ଦିଆଯାଇଛି। ଉଭୟ ଗାଡ଼ିର ଡ୍ରାଇଭର ଓ ଗୋ ମାଫିଆ ଫେରାର ହୋଇଯାଇଥିବା ବେଳେ ପୋଲିସ ଗାଡ଼ି ଦୁଇଟିକୁ ଜବତ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।